ଜୟ ଜଗନ୍ନାଥ, ମାତା ପିତା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଯେତେବେଳେ କୟାଦୁଙ୍କ ସହିତ ହିରଣ୍ୟକଶ୍ୟପଙ୍କର ବିବାହ ହେଇଗଲା, ଇନ୍ଦ୍ରଙ୍କର ଆଜ୍ଞା କଳ୍ପନା ରହିଗଲା। ତାପରେ କୟାଦୁଙ୍କ ସହିତ ଦିନ ପରେ ଦିନ ବିତି ଯାଉଛି। ତାର ଭାଇକି ମଧ୍ୟ ଭଗବାନ ହିରଣ୍ୟକଶ୍ୟପର ଭାଇ ହିରଣ୍ୟାକ୍ଷକୁ ବିନାଶ କଲେ ବିଶ୍ୱ ଚିନ୍ତାମଣି ନାରାୟଣ। ଯେତେବେଳେ ଭାତୃ ବିବାଦରେ ପରମାତ୍ମା ଭଗବାନଙ୍କର ଶତ୍ରୁତା ସ୍ଥାପନ କଲା ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ ଯେତେବେଳେ ଶତ୍ରୁତା ସ୍ଥାପନ କଲା, କେମିତି କ'ଣ କରିବ? ଦେବର୍ଷି ନାରଦ କଲେ ତାକୁ ସହଜ ପାଇବନି, ତେଣୁ ତପସ୍ୟା ଦରକାର। ତପସ୍ୟା କରିବାକୁ ହିରଣ୍ୟକଶ୍ୟପ ଚିନ୍ତା କରିଛି। ତପସ୍ୟା କରିବାକୁ ଯେତେବେଳେ ଚିନ୍ତା କରିଛି, ଏହି ସମୟରେ ଆଜ୍ଞା କୟାଦୁ ତାଙ୍କର ନିଜର ପତ୍ନୀକି କହିକି ଯେତେବେଳେ କହୁଛି ମୁଁ ତପସ୍ୟା କରିବାକୁ ଯିବି, ସେତେବେଳେ କୟାଦୁ ବିଚାର କଲା, ହେ ପ୍ରଭୁ, ଏ ବଂଶରେ ତ କେହି ମୋର ମାନେ ନାହାନ୍ତି, ଏପର୍ଯ୍ୟନ୍ତ କିଛି ମାନେ ବିବାହ ପରେ ସଂଯୋଗ ହେଇନି, ତପସ୍ୟା କଲେ କେତେବେଳେ ଆସିବେ, କେବେ ବି ଆସିବେ, ସଂସାର କ'ଣ ହେବ ବୋଲି ଚିନ୍ତା କରି ସିଏ ପରମାତ୍ମା ଭଗବାନଙ୍କୁ ଚିନ୍ତନ କଲା। ଯେତେବେଳେ ଚିନ୍ତନ କଲା, ହେ ପରମାତ୍ମା, ଆଜି ଏ ନାରୀ ଜନ୍ମ ପାଇ, ନାରୀ ଜନ୍ମ ପାଇ ବଲ୍ଲଭ ସୁଖରୁ ନିଶ୍ଚଳ ହେଲେ ଜୀବନ, ତେଣେ ପାଞ୍ଜି ମଧ୍ୟେ ଲେଖି ପାପ ମାତ୍ରା ଚଢ଼ାଉଥିବ ସମନ। ହେ ପ୍ରଭୁ, ସଂସାର ସର୍ବସୁର ସୁଖ ସାର ପ୍ରେମ, ସଂସାରରେ ସର୍ବ ସୁଖ ସାର ପ୍ରେମ ବିଧାତା ଗଢ଼ିଛି ରଖି, ସେହି ବିଶ୍ୱ ସୁଖ ଭୋଗି ନ ପାରିଲେ କିଏ ବଏ ଜୀବ ରଖେ। ମୋ ସ୍ୱାମୀ ଯେବେ ତପସ୍ୟାକୁ ଯିବେ, କେତେ ଶହ ଶହ ବର୍ଷ ଚାଲିଯିବ, ସେ ପର୍ଯ୍ୟନ୍ତ କ'ଣ ଏ ଜୀବ ଥିବ? ତେଣୁ ସିଏ ଭଗବାନଙ୍କୁ ଚିନ୍ତନ କଲା। ଏ ତପସ୍ୟାକୁ ଯାହା ହେଉନା କାହିଁକି, ଭାତୃ ବିବାଦର ପ୍ରତିଶୋଧ ପାଇଁ ହିରଣ୍ୟକଶ୍ୟପ ତପସ୍ୟାକୁ କରି ବାହାରିଛି। ଯେତେବେଳେ ବାହାରିକି ଯାଇଛି, ତପସ୍ୟା କରିବାକୁ ଯାଇଛି, ସେଇଠି ପରମାତ୍ମା ଭଗବାନଙ୍କର ମାୟା ହେଲା। କହିନି, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବ ରକ୍ଷ ଛାର। ଏ ଦାନବ କୁଆଡ଼େ ଜାଣିବ? ଯେଉଁ ଜାଗାକୁ ଯାଇଛି, ଯେଉଁ ବୃକ୍ଷ ମୂଳକୁ ଗଲା, ବଟ ବୃକ୍ଷ ମୂଳକୁ ତପସ୍ୟା କରିବାକୁ, ସେଠି ଆଜ୍ଞା ଯେଉଁ ବୈକୁଣ୍ଠପୁରରେ ଶୁଆ, ଯିଏକି ପରମାତ୍ମା ଭଗବାନଙ୍କର ଦାସ, ତାକୁ ସେ ପଠେଇଲେ। ସିଏ ସେଠି ନାରାୟଣ ନାରାୟଣ ଚିନ୍ତା କଲା। କହିଲା, ଏଇ ନାରାୟଣ ମୋ ଭାଇକି ମାରିଦେଇଛି, ମୋ ଶତ୍ରୁ, ଇଏ ପୁଣି ମୋ ଶତ୍ରୁ ଆସି ମୋ ତପସ୍ୟା ପାଖରେ ରହିଛି, ତେଣୁ ଏଇଟା ସ୍ଥାନଟା ଭଲ ନୁହେଁ। ସେ ସ୍ଥାନ ଛାଡ଼ିକି ଆଉ ଗୋଟେ ଜାଗାକୁ ଗଲା, ଆଉ ଗୋଟେ ଜାଗାକୁ ଗଲା। ଯେଉଁଠି ଗଲା ସେଇଠି ବସିଲା, ସେଇଠି ନାରାୟଣ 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 ହେଉଛନ୍ତି। କହିଲେ, ଏ ଜାଗା ଭଲ ନୁହେଁ କି ଆଜି ଦିନଟା ବି ଭଲ ନୁହେଁ। ଫେରି ଆସିଛି। ଫେରି ଆସିଲା ପରେ କୟାଦୁ କହିଲା, ତମେ ତପସ୍ୟାକୁ ଯାଇଥିଲ ନା? ହଁ। ନା, ଫେରି ଆସିଲ କାହିଁକି? ନା ରେ, ଯେଉଁଠିକି ଗଲି ତପସ୍ୟା କରିବା, ମୋରି ଶତ୍ରୁର ନାଁଟା ପୁରା ଶୁଆ ଯାଇକି ସେ ଗଛ ଦେହରେ ଖାଲି ନାରାୟଣ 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 ହେଲା। ଆଉ ନା ନାରାୟଣ ନାରାୟଣ ହେଲା। ସେଥିପାଇଁ ପିତା ମାତା ସଂଯୁକ୍ତ କାଳେ ବିଜାଲିଛି କପାଳେ। ସଂଯୁକ୍ତ ବେଳରେ ଯେଉଁ ମନୋଭାବ ଥିବ, ସେଇ ମନୋଭାବ ଧରି ପିଲାଟିଏ ଜନ୍ମ ହୁଏ। କୟାଦୁ ତ ବହୁତ ଚାଲାକ ନା, ତେଣୁ ସେ ବାରମ୍ବାର କହୁଛି, ଏ ରକ୍ଷବଂଶ, ଏ ତ ଦୁଷ୍ଟ ମୋ ସ୍ୱାମୀ ହେଉଛନ୍ତି, ତେଣୁ କେମିତି ଗୋଟେ ଶାନ୍ତ ପିଲା ଜନ୍ମ ହେବ? ତେଣୁ ପରମାତ୍ମା ଭଗବାନ ଯିଏକି ମଙ୍ଗଳମୟଙ୍କର ନାମ ଧରିଲେ ନିଶ୍ଚୟ ଗୋଟେ ଭଲ ମଙ୍ଗଳ ବା ଭଲ ପିଲାଟି ଜନ୍ମ ହେବ। ଏଇ ଚିନ୍ତା କରି ରମଣ ବେଳେ କହିଲା, ଆରେ କ'ଣ ହେଲା, ତପସ୍ୟାରୁ କାହିଁ ଫେରିଲ? ନା, ସେ ନାରାୟଣ ନାରାୟଣ ହେଲା। ନା, କାହିଁକି ଫେରିଲ, କାହିଁକି ଫେରିଲ, କାହିଁକି ଫେରିଲ ବୋଲି ମିଳନ ଚାଲିଛି। ଏଣେ କାହିଁକି ଫେରିଲ? ନା, ନାରାୟଣ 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 ହେଉଛି। ଆଉ ତେଣୁ ସେ ଅନ୍ତିମ ସମୟରେ, ମିଳନ ସମୟରେ ନାରାୟଣ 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 ଭଜିଲା। ଯେତେବେଳେ ଭଜିଲା, ସେତିକିବେଳେ ସେ ପିଲାଟି ମାତୃଗର୍ଭରେ ରହିଲା। ରହିଲା ପରେ ଆଜ୍ଞା ତପସ୍ୟାକୁ ଚାଲି ଯାଇଛି ହିରଣ୍ୟକଶ୍ୟପ। ତେଣୁ ଘଟଣାଟି ଘଟିଛି କ'ଣ? ତପସ୍ୟା ରତ, ଯେତେବେଳେ ତପସ୍ୟା ରତ ହେଇଛି, ସମୟ 15 ମିନିଟ୍ ଯାହା ହେଉନା କାହିଁକି, ସେ ତପସ୍ୟା କରିଛି। ଏଣେ ଗର୍ଭବାସ ହେଇଛନ୍ତି କେନା କହିଲୁ। ଦିନେ କ'ଣ କଲେ, ସଖୀମାନଙ୍କ ସହିତ କାନନ ମଧ୍ୟକୁ ଭ୍ରମଣ କରିବାକୁ ଯାଇଛନ୍ତି। ଇନ୍ଦ୍ର ଦେବତା ବହୁତ ଭଲ ପାଇଯାଇଛି। ଯିଏ ଯାହାକୁ ପାଇଛି ଭଲ, ଆଉ କି ଥାଏ ଆପଣା ପର। ତେଣୁ ସେ ଅତ୍ୟଧିକ ଭଲ ପାଇଯିବା ଭିତରେ ସବୁବେଳେ ମଧ୍ୟ କୟାଦୁ କଥା ଚିନ୍ତା କରେ। କୟାଦୁ କଥା ଚିନ୍ତା କରୁ କରୁ ଦିନେ ଇନ୍ଦ୍ର ଦେବତାଙ୍କ ଦୃଷ୍ଟି ପଡ଼ିଗଲା ଯେ ଏ କାନନ ଭିତରେ, ଉପବନ ଭିତରେ, ରାଜୋଦ୍ୟାନ ଭିତରେ ଭ୍ରମଣ କରୁଛନ୍ତି କୟାଦୁ। ସେତେ ଅନ୍ତ ଶଯ୍ୟା, 7 ମାସ ଗର୍ଭବାସ ପିଲା ସେତେବେଳେ ମାତୃ ଗର୍ଭରେ ମଧ୍ୟ ଜୀବଦାନ ପାଇଗଲାଣି। ସେଇ ସମୟରେ ସେ ଭ୍ରମଣ କରୁଛନ୍ତି। ଇନ୍ଦ୍ର ଦେବତା ଆସିଲା, କହିଲା, ଯାହା ହଉ, ଏଭଳି ସୁବର୍ଣ୍ଣ ସୁଯୋଗ ଛାଡ଼ିବାର କଥା ନୁହେଁ। ଯେତେବେଳେ ଆଜି ମୋର ମନସ୍କାମନା ପୂର୍ଣ୍ଣ କରିବି। ଚିନ୍ତା କରି ଯେତେବେଳେ ଆସିଯାଇଛି ବିରାଟ ରୂପ ଧାରଣ କରି, ଅନ୍ୟାନ୍ୟ ସଖୀମାନେ ସବୁ ପ୍ରାଣ ଭୟରେ ପଳେଇଗଲେ, ଏକମାତ୍ର ରହିଗଲା ଆଜ୍ଞା କୟାଦୁ।
କହିଲା, ଦେଖ, କେତେ ଆଶା କରିଥିଲି, ଆଜି ମୋତେ ତମେ ନିରାଶା କରିଛ, ଆଜି ତ ମୁଁ କିଏ ରଖିବ? ହିରଣ୍ୟକଶିପୁ ତ ତପସ୍ୟାରେ ନା ଅଜା ଦେବତା ଯେତେବେଳେ ବଳାତ୍କାର କଲେ, ସେତିକିବେଳେ କହୁଛି ବିଚାର କଲା, ପ୍ରକୃତିରେ ଇନ୍ଦ୍ର ମୁଖରୁ କିଏ, ଇନ୍ଦ୍ର ପାଖରୁ କିଏ ମୋତେ ଉଦ୍ଧାର କରିବ? ସେତିକିବେଳେ କହିଲେ, ଏକମାତ୍ର ଭଗବାନ ଅଛନ୍ତି। ସେତିକିବେଳେ ଆରତରେ ବିଶ୍ୱ ଚିନ୍ତାମଣିକି ଡାକୁଛି, ହେ ବିଶ୍ୱ ଚିନ୍ତାମଣି ନାରାୟଣ, ତମେ ମୋତେ ଉଦ୍ଧାର କର। କାହିଁକି ଆଜି ମୋର ସତୀତ ନଷ୍ଟ ହେଇଯାଉଛି, ଏଥି ଏଇଥିପାଇଁ ଡାକୁଛି ପ୍ରଭୁ। ଆଉ ହୃଦୟରେ ଅଛି ମୋର ସତୀତ ଧନ, ଭୀତି ଲାଗୁଛି କରି ନେବ ଲୁଣ୍ଠନ। ଇଏ ଯେଉଁ ସତୀତ ଧନୀକୁ ମୋର ନଷ୍ଟ କରିଦେଲା, ମୋ ସ୍ୱାମୀ କିବା କ'ଣ କହିବି, ଭବିଷ୍ୟତରେ କାହାକୁ ବଚାଇବି? ହେ ପରମାତ୍ମା ଭଗବାନ, ଆପଣ ମୋତେ ବିପଦ ଉଦ୍ଧାର କରିଦିଅ। ଯେତେ ଏ କଥା ଚିନ୍ତା କରିଛନ୍ତି, ସେଥିରେ ଭଗବାନ ତ ନିଜେ ଆସନ୍ତିନି, ସିଏ ଆଜ୍ଞା ନା ପଠାନ୍ତି ଜଣେ ଲୋକ। କାହାକୁ ପଠେଇଲେ ନା କଳପ୍ରିୟ ଦେବର୍ଷି ନାରଦଙ୍କୁ ପଠେଇଦେଲେ। ଆଜ୍ଞା, କଳି କରିବା ତ ଏକ୍ସପର୍ଟ ସେ ହେଉଛନ୍ତି ଦେବର୍ଷି ନାରଦ। ଦେବର୍ଷି ନାରଦ ଆଜ୍ଞା ମନ ନାମରେ ସେଇ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇଛନ୍ତି। ଗଲାବେଳକୁ ଯେତେବେଳେ ଟଣା ଉତରା ଚଲେଇଛି କହିଦାକୁ କିଏ ଇନ୍ଦ୍ର ଦେବତା, ସେତିକିବେଳେ କହିଲେ, ହେ ଇନ୍ଦ୍ର, ରୁହ, କ'ଣ କରିବାକୁ ତୁମେ ଚାହୁଁଛ? ପରନାରୀ ମାତୃସ୍ପଦ, ପରଧନ ମ୍ଲେଚ୍ଛବତ୍। ପରଧନକୁ ଲୋଭ କରିବନି କି ପର ନାରୀକି ମା ବୋଲି ମନେ କରିବ, ଆଉ ପରଧନ ଲେଖ ମାନେ ଆଶା କରିବନି, ଏ ମୋର ନୁହେଁ, ଏ ଘରେ କିଛି ନୁହେଁ। ଯାହା ହଉ ନା କାହିଁକି, ତୁମେ ଏ ଯେଉଁ ଅନ୍ୟାୟ କରୁଛ, ଏ ଅନ୍ୟାୟଟା ବହୁତ ଭୁଲ ହେଇଯାଉଛି, ତେଣୁ କ୍ଷମା ମାଗି ଚାଲିଯାଅ। ଏ ମାଆକୁ କ୍ଷମା ମାଗି ତୁମେ ଚାଲିଯାଅ। ଇନ୍ଦ୍ର ଦେବତା ଦେବର୍ଷି ନାରଦଙ୍କ ଭୟରେ କୟାଦୁଙ୍କୁ କ୍ଷମା ପ୍ରାର୍ଥନା ମାଗି ଚାଲିଯାଇଛି। ଦେବର୍ଷି ନାରଦ କହିଲେ, ମାଆରେ, ଏ ରାଜ୍ୟରେ ତୋର ମଧ୍ୟ ଆଉ ମାନେ ଶାନ୍ତି ନାହିଁ, କାରଣ ଯେତେବେଳେ ହେଲେ ସେ ଦୁଷ୍ଟ ଇନ୍ଦ୍ର ତୋତେ ଅପହରଣ କରିବ। ତେଣୁ ତାଙ୍କ ଆଶ୍ରମକୁ ନେଇଗଲେ। ଦେବର୍ଷି ନାରଦ ତାଙ୍କ ନିକଟରେ ରହିଲେ। ରଖିଲା ପରେ ପ୍ରତିଦିନ ଆଜ୍ଞା ସତସଙ୍ଗ ହୁଏ। ସତସଙ୍ଗର ମାହାତ୍ମ୍ୟ ଆଜ୍ଞା ଅନେକ। ଭାଗବତ ଚିନ୍ତନ ଦୃଢ଼େ କରିଲେ ମନ, ଅନ୍ତିମେ ଲଭିବୁ ବୈକୁଣ୍ଠ ଭୁବନ। କାହିଁକି ନା ଏଇ ଜୀବନ ଉଦ୍ଧାର ପାଇଁ ଆସୁଅଛି ଯେ ବେଳ, ସରି ଆସୁଛି ବେଳ, ଘୋଟି ରହୁଛି କାଳ, ଉଦ୍ଧାର ପାଇଁକି ସତସଙ୍ଗ କେବଳ। ଦେବର୍ଷି ନାରଦଙ୍କ ଆଶ୍ରମରେ ଆଜ୍ଞା ସତସଙ୍ଗ ସବୁଦିନ ଚାଲେ। ସବୁଦିନ ସତ୍ କଥା, ସତବାଣୀ, ସତ ସଙ୍ଗରେ ଯିଏ ଆଶ୍ରିତ ହେଇଯାଏ, ଯେତେବେଳେ ଦୁଷ୍ଟ ହେଇଥାଏ ମଧ୍ୟ, ଯେତେ ଖରାପ ହେଇଗଲେ ମଧ୍ୟ ସେ ନିଶ୍ଚୟ ଭଲ ହେବ, ନିଶ୍ଚୟ ସତ୍ପଥଗାମୀ ହେଇଯିବ। ସେ ଯେତେବେଳେ ସତ୍ସଙ୍ଗ ହୁଏ ଆଜ୍ଞା, ମାତୃଗର୍ଭରେ ଥାଇକିରି ଏ ପ୍ରହ୍ଲାଦ ଶୁଣେ। ଯେତେବେଳେ ପ୍ରହ୍ଲାଦ ଆଜ୍ଞା ଗୋଟିଏ କଥା ସୁନ୍ଦର କଥାଟା ରହିଥିଲା, ଯେତେବେଳେ ଅତ୍ୟାଚାର କରିଛି ମା କୟାଦୁ ଚିତ୍କାର କରିଥିଲା, ପ୍ରହ୍ଲାଦ ସେତେବେଳେ ଭଗବାନଙ୍କୁ ଚିନ୍ତନ କରି କହିଲା, ହେ ଇନ୍ଦ୍ର, ଆଜି ତୁ ମୋ ମାଆକୁ ଅପହରଣ କରିଛୁ, ମୁଁ ଆଜି ଗର୍ଭ ଭିତରେ ଅଛି, ଏଭଳି ସମୟ ଆସିବ ଆଉ ତୁ ଯେମିତି ମୋ ମାଆକୁ ଅତ୍ୟାଚାର କରୁଛୁ, ମୁଁ ତୋ ଇନ୍ଦ୍ର ପଦ ଛଡ଼େଇ ନେବି। ସତ ସତ ତିନିବାର ସତ କରି କହୁଛି, ମାତୃଗର୍ଭରେ ଥାଇକିରି ସମୟ ଆସିଲେ ମୁଁ ଯଦି ଧରଣୀ ପୃଷ୍ଠକୁ ଯାଏ, ତୋ ଇନ୍ଦ୍ର ପଦ ଛଡ଼େଇ ନେଇ ମୁଁ ନିଶ୍ଚୟ ନା ଦିନେ ଦିନେ ଇନ୍ଦ୍ର ହେବି। ଏ କଥା କହିଥିଲା କିଏ ନା ଆଜ୍ଞା ପ୍ରହ୍ଲାଦ। ତେଣୁ ଭଗବାନଙ୍କୁ ସେ ଯେତେବେଳେ କହିଲା ମୁଁ ଇନ୍ଦ୍ର ହେବିନି ବୋଲି, ତା ପ୍ରଭୁ ସେ କଥା ସୂଚେଇ ଦେଇଥିଲେ। ତେଣୁ ପ୍ରହ୍ଲାଦ ଆଜ୍ଞା ଇନ୍ଦ୍ର ହେଇଛି। ଯାହା ହଉ, ତେଣୁ ଯେତେବେଳେ ଦେବର୍ଷି ନାରଦଙ୍କ ପାଖରେ ରହିଲେ, ତାପରେ ପ୍ରହ୍ଲାଦଟି ଏ ଯେଉଁ ଜନ୍ମ ହେଇଗଲା ପ୍ରହ୍ଲାଦ। ପ୍ରହ୍ଲାଦ ଜନ୍ମ ହେଲା ପରେ କିଛି ଦିନ ପରେ ହିରଣ୍ୟକଶିପୁ ଫେରି ଆସି ତାଙ୍କ ପୁତ୍ର ଏବଂ କନ୍ୟାକୁ ଆଣିଲେ। ଆଉ ପୁଅଟି ଧୀରେ ଧୀରେ ବଢ଼ିଯାଇଛି, 5 ବର୍ଷ ହେଇଯାଇଛି। ଆଉ ବୃହସ୍ପତିଙ୍କର ଯୋଡ଼ିଏ ପୁତ୍ର, ଜଣଙ୍କ ନାଁ ଷଣ୍ଢ ଆଉ ଜଣଙ୍କ ନାଁ ଅର୍କ। ଇଏ ଯାକ ହେଉଛନ୍ତି ଆଜ୍ଞା ଦେବଗୁରୁ ମହାପଣ୍ଡିତ। ତାଙ୍କମାନଙ୍କୁ ଆଣି ପାଠ ପଢ଼େଇଲେ। ଯେତେବେଳେ ପାଠ ପଢ଼େଇଲେ, କହିଲେ ମୋ ପୁଅକୁ ସବୁବେଳେ ପାଠ ପଢ଼େଇବ, ଏତିକି କହିବ ଯେ କେତେବେଳେ ସିଏ ନାରାୟଣ ନାଁ ଧରିବ ନାହିଁ। ଏଇ କଥା କହିବି, କଥା ମୋର ଏଇଠି ରହିଲା।
ପଛ ପଛ ବସ।
ଆଉ କହିବି, ଯେତେବେଳେ କହିଲେ ନାରାୟଣ ନାଁ ଧରିବାନି, ନାରାୟଣ ନାଁ ଧରିଲେ ପୁଅକୁ ତ ଯାହା ମାନେ ଜୀବନରେ ଶେଷ କରିଦେବି, ତମ ଦୁଇ ଜଣଙ୍କୁ ମଧ୍ୟ ମୁଁ ସେ ଦଣ୍ଡ ନିଶ୍ଚିତ ଦେବି। କହିଲେ ନାଇଁ ଆଜ୍ଞା, ଆପଣ ଯାହା କୁହନ୍ତୁ ଆମର ସେ, ଆମେ କାହିଁକି ନାରାୟଣ ନାରାୟଣକୁ ନା, ସବୁବେଳେ ଶିବ ଶିବ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ପଢ଼େଇବ। ତାପରେ ଅନ୍ୟାନ୍ୟ ଛାତ୍ରମାନେ ପଢ଼ନ୍ତି, ଷଣ୍ଢ ଅର୍କ ମଧ୍ୟ ଆଶ୍ରମରେ ପଢ଼ାନ୍ତି। ପଢ଼େଇବା ଭିତରେ ଦିନେ ଆଜ୍ଞା ଷଣ୍ଢ ଅର୍କ ଦୁଇ ଭାଇ ଯାକ ଗୋଟେ କାମରେ ଚାଲି ଯାଇଛନ୍ତି। ପ୍ରହ୍ଲାଦ ତ ଭଲ ଆଜ୍ଞା ଜ୍ଞାନୀ, ତେଣୁ କହିଲେ ତମେ ପିଲାମାନଙ୍କୁ ସବୁ ପଢ଼, କାରଣ ମାତୃ ଜ୍ଞାନ ତାଙ୍କର ତ ଅଛି, ପଢ଼ିଥିଲି ପାଠ ମାତୃଗର୍ଭେ ଟିକେ ଟିକେ ଅଛି ହେତୁ ସବୁ ତ ଆଜ୍ଞା ମାତୃଗର୍ଭରୁ ଜ୍ଞାନ ପାଇଯାଇଛି। ସେ ସେଠି ପଢ଼ିଲା, କହିଲା ଦିଦି କ'ଣ କହୁଛ? ନା ଆରେ ଗୁରୁଦେବ ଆମକୁ କ'ଣ ପଢ଼େଇଥିଲେ? ନା ତିନିଟା ଶୂନ ନା କ'ଣ ନା ବ୍ରହ୍ମା ବିଷ୍ଣୁ ଶିବ କହିଥିଲେ, ଶେଷ ଅକ୍ଷରଟା ଶିବ, ତେଣୁ ଶିବଙ୍କୁ ଆମେ ଗୋଟେ ନା ରେ ଦେଖେ ସୃଷ୍ଟିକର୍ତ୍ତା କିଏ ନା ବ୍ରହ୍ମା, ଆଉ ପାଳନକର୍ତ୍ତା ବିଷ୍ଣୁ, ପ୍ରଳୟ କର୍ତ୍ତା ହେଲେ ଶିବ। ଆମେ ଗୋଟିଏ ଗଛ ଲଗେଇବା, ଗୋଟିଏ ଗଛ ଯେବେ ଲଗେଇବା, ଗଛ ଲଗେଇଦେଲା ପରେ ବ୍ରହ୍ମା ଲଗେଇଦେଲା, ବ୍ରହ୍ମା କାମ ବଢ଼ିଗଲା, ସେ ଗଛ ଲଗେଇଦେଲା, ସୃଷ୍ଟି କରିଦେଲା। ପାଳିଲା କିଏ? ନା ଜଳ ଇତ୍ୟାଦି ଖାଦ୍ୟପେୟ ଦେଇକି ସେ ଗଛଟାକୁ ବଢ଼େଇଲା କିଏ? ପାଳନ କର୍ତ୍ତା ବିଷ୍ଣୁ। ବିଷ୍ଣୁ ବଢ଼େଇଲେ। ଆଉ ତା ପ୍ରଳୟକର୍ତ୍ତା ଶିବ। ତାହେଲେ ସେ ଗଛକୁ ଓପାଡ଼ି ଫୋପାଡ଼ି ଦେଲା ବାଲା ହେଉଛି ଶିବ। ଆରେ ଆମେ ଯିଏ ପାଳନ କଲା, ଲାଳନ ପାଳନ କଲା, ତାକୁ ନ ଭଜି ଓପାଡ଼ି ଫୋପାଡ଼ି ଦେଲା ବାଲାକୁ ଆମେ ଡାକିବା? ଦେଖ ନାରାୟଣ ନାରାୟଣ। ଆଜ୍ଞା, ନାରାୟଣ ନାରାୟଣ ତ କମ୍ପଉଛନ୍ତି। ଆଉ ଷଣ୍ଢ ଆସି ପହଞ୍ଚିଗଲେ। କହିଲେ, ଇଏ ଆଉ ଆମ ମୁଣ୍ଡ ରହିବ ନା? କହିଲେ, ଇଏ କ'ଣ ପାଠ ପଢ଼ୁଛ? ସେଠି କହିଲେ, ଗୁରୁଦେବ, ଆପଣ ଇଏ କହିଲେ ଯେଉଁ ତିନୋଟି ଶୂନ ଦେଇଥିଲେ କ'ଣ କହିଛ? ନା ଗୋଟେ ଶୂନ ବ୍ରହ୍ମା, ଗୋଟେ ଶୂନ ବିଷ୍ଣୁ, ଗୋଟେ ଶୂନ ପ୍ରଳୟ, ଗୋଟା ସୃଷ୍ଟି, ଗୋଟା ସ୍ଥିତି, ପ୍ରଳୟ। ଆଚ୍ଛା, ପ୍ରଳୟ ତ ଯିଏ ତ କାହିଁ ପଡ଼ିବୁ? ଆଉ ଯିଏ ଆରମ୍ଭ କରିଲା ଆଜ୍ଞା, ଯିଏ ଗଛ ରୋପଣ କରିଛି, ସେ କ'ଣ କେବେ ଆଉ ଗଛକୁ ମାରିଦେବ କି? ସେ ତାର ରୋପଣ କାମ ସରିଗଲା। ତାର ସେ ଗଛକୁ ଯିଏ ବଢ଼େଇଲା, କୁଡ଼େଇଲା, ରଖିଲା, ଆଚ୍ଛା ତାକୁ ନ ଡାକି ଆଉ ଆମେ କାହାକୁ ଡାକିବୁ? ସିଏ ସେଠୁ କହିଲେ, ଦେଖ। ଆଉ ତାପରେ ଯେତେବେଳେ ଯାଇ ହିରଣ୍ୟକଶ୍ୟପକୁ କହିଲେ, ଆଜ୍ଞା, ଆପଣଙ୍କ ପୁଅ ଆମ କଥା ମାନୁନାହାନ୍ତି, ତେଣୁ ଆପଣ କାହିଁ ଆମକୁ କାହିଁକି ମାନେ ଶୂଳିକାଠିରେ ବସେଇବା ଫାଶୀ ଦେବେ? ତେଣୁ ଆପଣଙ୍କ ପୁଅ କଥା ଆପଣ ବୁଝନ୍ତୁ, ଆମେ ପଢ଼େଇ ପାରିବୁନି, କାହିଁକି ସେ ତ ବୁଝୁନି। ଆମେ ଯେତେ କହୁଛୁ ଶିବଙ୍କୁ ଭଜ, ସେ ତ ନାରାୟଣ ନାରାୟଣ ଭଜ, ନାରାୟଣ ତ ରଖୁଛି, ସବୁ କରୁଛି। ଆଉ ସେଠୁ ତାପରେ ତୀକ୍ଷ୍ଣ ଖଡ଼ଗ ଧରି କହିଲା, ଦେଖ ପ୍ରହ୍ଲାଦ, ଆମର ଭାଗବତକାର ସେଇଠି ପ୍ରମାଣ ଦେଲେ। ହେ ପ୍ରହ୍ଲାଦ, ଗୋଟେ କଥା। ନା କ'ଣ? ନା ଯେବେ ବୋଲିବୁ ହରି ହରି ଗୋବିନ୍ଦ, ଅଳ୍ପ ଦିନେ ଯିବୁ ମରି ଗୋବିନ୍ଦ। ହେ ପ୍ରହ୍ଲାଦ, ତୁ ମୋର ପୁଅ, ମୁଁ ତୋତେ ବହୁତ ଭଲ ପାଉଛି। ଯେବେ ବୋଲିବୁ ହରି ହରି, ଅଳ୍ପ ଦିନେ ଯିବୁ ମରି। ହରି କି ଭଜ, ମୁଁ ତୋତେ ନିଶ୍ଚୟ ମାରିଦେବି, ଅଳ୍ପ ଦିନେ ମରିବୁ। ହେଁ, ଆଉ ଯଦି ବଞ୍ଚିବୁ ଦିନା କେତେ ଗୋବିନ୍ଦ, ହରି ନ ଭଜ କଦା ଚିତ୍ତେ ଗୋବିନ୍ଦ। ଯଦି ବଞ୍ଚିବାକୁ ଚାହୁଁଛୁ, ହରିକି ଭଜନା। ତାପରେ ସିଏ କହିଲା, ମୁଁ ଛାଡ଼ିପାରିବିନି। ନା ତେବେ ମରିବୁ ଆଉ କ'ଣ? ଖଡ଼ଗ ଯେତେ ହାଣିବାକୁ ବାହାରିଛି, ସେତେ ଟୟକୁ ଆସି ପହଞ୍ଚି ଯାଇଛି। ଆଜ୍ଞା, ଜନ୍ମଦାତ୍ରୀ ମା ତ କେବେ ସମାନ। ସେଠି କହିଲା, କ'ଣ ନା ଆଜି ପୁଅ କାହିଁ ତମେ ମାରୁଛ? ନା ସିଏ ମୋ ଶତ୍ରୁର ନାଁ ଧରୁଛି ନା। ନା ଯଦି ପିଲା ଲୋକ ସରିଲା ନା କେଉଁ ହରି କାହାକୁ ଦେଖିଛୁ? ସେ ହରିର ରୂପ ଅଛି ନା ଗୁଣ ଅଛି ନା କ'ଣ ଅଛି? ଯାହାର ରୂପ ନାହିଁ, ରେଖ ନାହିଁ, କିଛି ନାହିଁ, ତାକୁ କାହିଁ ସିଏ ଭଜୁଛି? ନା ହରି କିଏ, ହରି କିଏ ମୋତେ ଆଜି ଦେଖା, ନହେଲେ ମୁଁ ହାଣିଦେବି। ନା ସେ ପିଲା ଲୋକ କହିପାରିବନି। ନା ଯଦି ସେ ପିଲା ଲୋକ ପଚାରି ପାରୁଛି, ତମେ ତ ତାର ମା। ମା ହେଉଛି ଜ୍ଞାନୀ, ଶିକ୍ଷାଦାତ୍ରୀ, ଶିକ୍ଷାବିତ୍ ଏବଂ ଶିକ୍ଷୟିତ୍ରୀ, ତିନିଟା ଗୁଣ ତମ ପାଖରେ ଅଛି। କହିଲୁ ଯେ ତମେ କୁହ ଭଗବାନ କେଉଁଠି ଅଛି, ନହେଲେ ମା ପୁଅ ଦୁଇ ଜଣ ହାଣିଦେବି। ସେତିବେଳେ କହୁଛି ଚିନ୍ତା କରି ଭଗବାନଙ୍କୁ ଚିନ୍ତନ କଲା, ହେ ପରମାତ୍ମା, ଏ ବିପଦ ଆମକୁ ଉଦ୍ଧାର କର, ନହେଲେ ମା ମରିବ, ପୁଅ ବି ମରିବ। ତାପରେ ସେତିବେଳେ କହିଲା, ଠିକ୍ ଅଛି, ଯାହା ହଉନା କାହିଁକି ଭଗବାନଙ୍କୁ ତମେ ଦେଖା। ସେଠୁ ପ୍ରହ୍ଲାଦ କହିଲା, ମୋ ମା କ'ଣ କହିବେ? ମୁଁ ମାତୃଗର୍ଭରୁ ଶୁଣିଛି ନା, କିନ୍ତୁ ମାତୃଗର୍ଭରୁ ଯେଉଁ ଜ୍ଞାନ ଶୁଣିଛି, ଭଗବାନ ଅଛନ୍ତି ନା କେଉଁଠି? ନା ସର୍ବଭୂତ ସ୍ଥାନ ସର୍ବଭୂତାନି ଚାତ୍ମାନି ଇଚ୍ଛତେ ଯୋଗଯୁକ୍ତାତ୍ମା ବ୍ରହ୍ମ ସର୍ବତୟତେ। ପରମାତ୍ମା ଭଗବାନ ସବୁଠି ଅଛନ୍ତି। ତେଣୁ ଆପଣ ଖୋଜୁଛନ୍ତି କ'ଣ ନା ସବୁ ନା କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ସେ ପ୍ରଭୁ ସବୁଠି ଅଛନ୍ତି। ନା କାଠ ପାଷାଣ ସବୁ ନା ହଁ ନା। ଯେତେବେଳେ ତାପରେ ତାକୁ ବହୁତ ପ୍ରକାର ଦଣ୍ଡ ଦେଇଛି, ତାକୁ ହାତରେ ଚଳେଇ ଦେଇ ମାରିଛି, ହାଣିକି ଖଣ୍ଡ ଖଣ୍ଡ କରି ପକେଇ ଦେଇଛି ସମୁଦ୍ର, ସେ ମଧ୍ୟ ବଞ୍ଚିଛି। ବିଭିନ୍ନ ପ୍ରକାର ବଞ୍ଚିବା ଭିତରେ ଶେଷ ପର୍ଯ୍ୟାୟରେ କହିଲେ, ଆଜି ଯଦି ଭଗବାନଙ୍କୁ ତମ ପୁଅ ନ ଦେଖାଏ, ମା ଠିଆ ହେଇଛି, ମା ସହଜ କରି ନେଲା ପରି କେବଳ କୟାଦୁ ଭଗବାନଙ୍କୁ ଚିନ୍ତନ କରୁଛି। ଦୁର୍ବଳର ତୁମେ ବଳ, ନିର୍ଧନୀର ତୁମେ ଧନ ସମ୍ବଳ, ମହାପ୍ରଭୁ ହେ, ଆର୍ତି ଆର୍ତକୁ ସମ୍ଭାଳ ମହାପ୍ରଭୁ ହେ। ଆଜି ମୋ ପୁଅ ବିନାଶ ହେଇଯିବ, ମୁଁ ବିନାଶ ନେଇ ମୋର ଦୁଃଖ ନାହିଁ ପ୍ରଭୁ, ମୋ ପୁଅକୁ ତମେ ଉଦ୍ଧାର କର, ଉଦ୍ଧାର କର ବୋଲି ମା ଚିନ୍ତା କରି ଭଗବାନଙ୍କୁ ଡାକୁଛି। ଆଉ ପ୍ରହ୍ଲାଦ ମଧ୍ୟ ଚିନ୍ତନ କରିଛି, ନାରାୟଣ ନାରାୟଣ ହେଉଛି। ଯାହାର ନାଁ ଯିଏ ହେଉଛନ୍ତି ଭଗବାନ ମୃତ୍ୟୁଞ୍ଜୟ, ଯିଏ ହେଉଛନ୍ତି ହରିହର ଏକ ଆତ୍ମା, ଯେଇ ହରି ସେଇ ହର ଏକ ଆତ୍ମା, ଯେ ହରିଶଙ୍କର, ସେଠି ମୃତ୍ୟୁ ଆସିବ କେଉଁଠୁ? ତାପରେ କହିଲା, କହ ଆଜି ଠାକୁରଙ୍କୁ ଦେଖା ମୁଁ ତୋତେ ମାରିବି। ଶେଷ ପର୍ଯ୍ୟାୟରେ ସୀମିତ ଆକାରରେ କଥା ଚଳିଯାଇଛି। ସେ ପ୍ରାଣ ବିକଳରେ ଆଜ୍ଞା ଗୋଟେ ଥିଲା ସ୍ତମ୍ଭ ବା ଖୁଣ୍ଟ, ସେ କାଠର ଖୁଣ୍ଟଟାକୁ କହିଲା, ମୋ ପ୍ରଭୁ ଏଇଠି ଅଛନ୍ତି। ଜୀବନ ବିକଳରେ ଯେତେ କହିଦେଇଛି ପ୍ରାଣ ବିକଳରେ, ସେ କ'ଣ ଜାଣିଛି ଖୁଣ୍ଟରେ କେଉଁଠି ଅଛନ୍ତି? କହିଲା, ପ୍ରଭୁ ମୋର ସବୁଠି ତ, ତେଣୁ ଏ ଖୁଣ୍ଟରେ କାହିଁକି ନଥିବେ? ହେ ପ୍ରଭୁ, ମୋତେ ଉଦ୍ଧାର କର ବୋଲି ଏତେ ଚିନ୍ତନ କରିଛି, ଆଉ ପ୍ରଭୁ ସହ୍ୟ କରିପାରିଲେନି। ଆସିକି ଯେତେବେଳେ ପହଞ୍ଚିଗଲେ, ନର ଆଉ ସିଂହ ରୂପ ଧାରଣ କରିକି ଆସିକି ହିରଣ୍ୟକଶ୍ୟପକୁ ଧରି ପକେଇଛନ୍ତି। ସେ ଦିନରେ ମରିବନି, ରାତିରେ ମରିବନି, ତଳେ ମରିବନି, ଆକାଶରେ ମରିବନି। ତେଣୁ ତା କୋଳରେ ଧରିକି ଯେତେବେଳେ ଅସ୍ତ୍ରେ ମରିବନି, ଶସ୍ତ୍ରରେ ମରିବନି, ନଖେ ଯେତେବେଳେ ଚିରି ଦେଲେ ଆଜ୍ଞା, ମାରିଦେଲେ ସିନା, ଯେତେବେଳେ ମାରିଦେଲେ ଆଜ୍ଞା, ପୁଅ ହେଉଛି ପ୍ରହ୍ଲାଦ ଆଜ୍ଞା। କୌଣସି ଯେତେ ଶତ୍ରୁ ହଉ ବାପ, ପ୍ରହ୍ଲାଦ ଆଖିରୁ ପ୍ରହାର ହୋଇଯାଉଛି। ପ୍ରହ୍ଲାଦ କାନ୍ଦୁଛି, କୟାଧୁ ମଧ୍ୟ କାନ୍ଦୁଛି। ସେଥିରେ ଭଗବାନ ବୁଝେଇଥିଲେ, କହିଲେ ଦେଖ, ମୁଁ ପରମ ଗତି ନିଶ୍ଚୟ ଦେବି। କ'ଣ କରୁଛି ଦେଖ। ତମ ବାପାକୁ ଅନ୍ତ ନାରୀଟାକୁ ଆଣିକି ପଇତା କରିଦେଲେ। ପଇତା କରିଦେଲା, ପୁଣି ପ୍ରହ୍ଲାଦ କାନ୍ଦିଲା। କହିଲେ ଆରେ ପ୍ରହ୍ଲାଦ, କାହିଁକି କାନ୍ଦୁଛୁ? ଦେଖ ତୋ ବାପା କ'ଣ କରୁଛି। ହାତ ଯୋଡ଼ିକି ଆଣିଦେଲେ। କହିଲେ ଏ ହାତ ଯୋଡ଼ିକ ଯେଉଁ ଜାଗାରେ ପଡ଼ିବ, ସେ ଜାଗାରେ ସରଦା ନାମକ ଜଣେ ରାଣୀ ହେବ ତମ ମା କୟାଧୁ। ତାଙ୍କର ଭୀଷ୍ମ ମାନେ ଯେଉଁ ଭୀମଦେବ, ଗଜପତି ଭୀମଦେବଙ୍କର ପତ୍ନୀ, ଗଜପତି ଭୀମଦେବ ହେଇଥିଲେ ମାତ୍ର ତୋର ବାପା ହିରଣ୍ୟକଶ୍ୟପକୁ ଜନ୍ମ ହେବ। ହଁ, ତୋ ମା ହେବ ମାନେ ଯେଉଁ ସରଦା, ତାଙ୍କ ନାମ ଅନୁସାରେ ଏ ହାତ ଯୋଡ଼ିକ ଯେଉଁଟା ପଡ଼ିଥିବ ସେଟା ସରଦା ବାଲି ହେବ। ବହୁତ କଥା ଅଛି। ତେଣୁ ତାପରେ ଗୋଡ଼ ଦୁଇଟା ପଡ଼ିଯାଇଛି। ଏମିତି ଗୋଟି ଗୋଟି କାଟିଲା ପରେ ତାପରେ ଲାଷ୍ଟକୁ ମସ୍ତକକୁ ଯେତେବେଳେ ସିଏ ଦେଇଛନ୍ତି, ସେ ମସ୍ତକଟାକୁ ଅଧିକାଂଶ କୁହନ୍ତି ଯେ ନାରିକେଳ ହୋଇ ସବୁଠି ପୂଜା ପାଇବ, ଅଗ୍ନି ମଧ୍ୟ ପଡ଼ିକି ପଡ଼ିବ ବୋଲି ବହୁତ କଥା ଅଛି। ଆଉ ଅଧିକାଂଶ କୁହନ୍ତି ଗଣେଶଙ୍କ ମୁଣ୍ଡ କୁଆଡ଼େ ନାରିକେଳ ହେଇଛି। ଯାଉ ଯୋଡ଼ିଏ କଥା ପୁରାଣରେ ଅଛି, ଆଉ କେଉଁଟା ଆୟା ନେବା? ମହାଜ୍ଞାନୀ ପଣ୍ଡିତ ମହୋଦୟମାନେ ଅଛନ୍ତି, ସେମାନେ ମଧ୍ୟ ବିଚାର କରିବେ। ଆମେ ତ ସୀମିତ ଆକାର, ତାଙ୍କମାନଙ୍କୁ ଶୁଣିକି ଆମେ କହୁଛୁ। ଆମେ କେଉଁ ମାନେ ଶିକ୍ଷା ଦିନ ତ ଆଗରୁ ସତ୍ୟ ଯୁଗ ତ ପୁରାଣ ଲେଖା ହେଇକି ମହା ମହାଜ୍ଞାନୀମାନେ ଜନ୍ମ ହେଇଛନ୍ତି, ଆଉ କଳିଯୁଗରେ ମଧ୍ୟ ମହାପଣ୍ଡିତ ମହୋଦୟମାନେ ଲେଖିଛନ୍ତି। ତେଣୁ ଯଦି କିଛି ଏ କଥାରେ ମୋର ବ୍ୟତିକ୍ରମ ତ୍ରୁଟି ଥାଏ, ନିଜକୁ ନେଇ କ୍ଷମା ଦେବେ। ତାପରେ କଳିଯୁଗ ମାନେ କଥା କେମିତି ହିରଣ୍ୟକଶ୍ୟପକୁ ବିନାଶ କରି ଅନ୍ତନାରୀ କରିଦେଲେ ଆଜ୍ଞା। ଶତ୍ରୁତା ଭାବରେ ମଧ୍ୟ ପରମାତ୍ମା ବି ସମଦ ରତି ପ୍ରେମାକୃତ ଦୟା ସାଗର ପରହିତ। ତେଣୁ ପ୍ରଭୁଙ୍କର ସମାନ ଶତ୍ରୁ ନାହିଁ କି ମିତ୍ର ନାହିଁ। ଶତ୍ରୁ ଯେତିକି ମିତ୍ର ସେତିକି। ଶତ୍ରୁକୁ ମଧ୍ୟ ଉଚ୍ଚ ସ୍ଥାନ ଦିଆଗଲା। ତାର ହିରଣ୍ୟକଶ୍ୟପ ମରିକି ଅମର, ପ୍ରହ୍ଲାଦକୁ ଯେ ଇନ୍ଦ୍ରପଦ। କୋଉଟା ଭଲ ଆଜ୍ଞା? ହିରଣ୍ୟକଶ୍ୟପ ଅଧିକା ସ୍ଥାନ ପାଇଲା। ଏତିକି କହି ମୋ ବାଣୀକି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।